ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଶାନଚ୍ ପ୍ରତ୍ୟୟ ପାର୍ଟ 1 ଆଲୋଚନା କରିଥିଲେ। ଆଜି ଆମେ ପାର୍ଟ 2ରେ ତାର ଅଭ୍ୟାସକୁ ଆଲୋଚନା କରିବା। ସଂସ୍କୃତ ବ୍ୟାକରଣ ବହିର ପେଜ୍ ନମ୍ବର 62କୁ ଦେଖ, ଏ ଅଭ୍ୟାସକୁ ଯିବା। 1 ନମ୍ବର ହେଲା ଅଧସ୍ତନ ପଦାନାଂ ପ୍ରକୃତିଂ ପ୍ରତ୍ୟୟଂ ଚ ଲିଖତ। ଆମେ ପ୍ରକୃତି ପ୍ରତ୍ୟୟ କରିବା। ସେବମାନଃ ସେବଯୁକ୍ତ ଶାନଚ୍, ବିଦ୍ୟମାନଃ ବିଦ୍ଯୁକ୍ତ ଶାନଚ୍, ବର୍ଦ୍ଧମାନଃ ବୃଦ୍ଧିଯୁକ୍ତ ଶାନଚ୍, କମ୍ପମାନଃ କମ୍ପଯୁକ୍ତ ଶାନଚ୍, ଶୟାନଃ ଶ୍ରୀଯୁକ୍ତ ଶାନଚ୍, ଆସୀନଃ ଆସଯୁକ୍ତ ଶାନଚ୍, ଅଧୀୟାନଃ ଅଧିଯୁକ୍ତ ଇଯୁକ୍ତ ଶାନଚ୍, କୁର୍ବାଣା କୃଯୁକ୍ତ ଶାନଚ୍ ଯୁକ୍ତ ଟାପ୍। 1 ନମ୍ବରଟା ଏଠି ଲେଖାଯାଇଛି, ଏହାକୁ ଦେଖିନେବ। ଏହାପରେ 2 ନମ୍ବରକୁ ଯିବା। 2 ନମ୍ବର, ଉଦାହରଣାନୁସାରಂ ଶୂନ୍ୟ ସ୍ଥାନಂ ପୂରୟତ୍, ଯଥା ଶୁଭଯୁକ୍ତ ଶାନଚ୍ ଶୋଭମାନଃ। ସେମିତି ଆମେ କରିବା ବେପଯୁକ୍ତ ଶାନଚ୍ ବେପମାନଃ, ମନଯୁକ୍ତ ଶାନଚ୍ ମନ୍ୟମାନଃ, ବୃତ୍ତିଯୁକ୍ତ ଶାନଚ୍ ବର୍ତ୍ତମାନଃ, ଯତ୍ଯୁକ୍ତ ଶାନଚ୍ ଯତମାନଃ, ଆସଯୁକ୍ତ ଶାନଚ୍ ଯୁକ୍ତ ଟାପ୍ ଆସୀନା, ଦାଯୁକ୍ତ ଶାନଚ୍ ଦଦାନଃ। ଯୋଉଠି ଶାନଚ୍ ପ୍ରତ୍ୟୟ ଲେଖାଯାଇଛି, ଶାନଚ୍ ଖାଲି ଲେଖାଯାଇଛି, ସେଠି ଛାଡ଼ି ଦେଇଛି, କାହିଁକିନା ସେଥିରେ ଧାତୁ ଗୁଡ଼ିକ ଅଛି, ସେଥିଯୋଗୁଁ ଏ 2 ନମ୍ବର ଲେଖାଯାଏ ନାହିଁ, ମୁଁ ସେଇଠି କହିଦେଇଛି। ତାପରେ 3 ନମ୍ବରକୁ ଯିବା। ଏକ ପଦେନ ଅର୍ଥಂ ପ୍ରକାଶୟତ, ଗୋଟିଏ ପଦରେ ଅର୍ଥ ପ୍ରକାଶ କରିବ। ଦତେଜଃ ଦଦାନଃ, ଲାଭଂ କୁର୍ବନ୍ ଲଭମାନଃ, ଶୟାନଂ କୁର୍ବାଣଃ ଶୟାନଃ, ଲଭତେଜା ଲଭମାନା, ବେପତେ ଯତ୍ ବେପମାନಂ, କମ୍ପତେ ଯେ କମ୍ପମାନାଃ, ଲଭତେ ଯତ୍ ଲଭମାନಂ, କୁରୁତେଜଃ କୁର୍ବାଣଃ, ଦାନಂ କୁର୍ବାଣା ଦଦାନା। 3 ନମ୍ବରଟି ଏକ ପଦରେ ଅର୍ଥ ପ୍ରକାଶ କରାଯାଇଛି, ଏହାକୁ ଦେଖିନେବ। ପିଲାମାନେ, ମୁଁ ତୁମମାନଙ୍କୁ କିଛି ଅଭ୍ୟାସ କାର୍ଯ୍ୟ ଦେଉଛି, ଯେଉଁଥିରେ ଓଡ଼ିଆରୁ ସଂସ୍କୃତ ଅନୁବାଦ ଅଛି। 1 ନମ୍ବର ହେଲା, ବିଦ୍ୟାଳୟକୁ ଯାଉଥିବା ଛାତ୍ରମାନେ ଆମରି ଗ୍ରାମର ଅଟନ୍ତି। 2 ନମ୍ବର ହେଲା, କୂପରେ ରହୁଥିବା ବେଙ୍ଗମାନଙ୍କୁ ଦେଖ। 3, ଚଢ଼େଇଟି ଉଡ଼ି ଯାଉଥିବାର ମୁଁ ଦେଖିଛି। 4, ବିବାଦ କରୁଥିବା ଛାତ୍ରମାନଙ୍କୁ ଶିକ୍ଷକ ଡାକିଲେ। 5, ପୁରସ୍କାର ଲାଭ କରୁଥିବା ଛାତ୍ରଟି ଆନନ୍ଦିତ ହେଉଛି। ଅଭ୍ୟାସଟି ଶେଷ ହେଲା, ଏହାକୁ ନିଶ୍ଚିତ ଭାବରେ ଖାତାରେ କରିବ। ଯଦି କିଛି ଅସୁବିଧା ଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।